ବିଭିନ୍ନ ଜାଗାରେ ବସ୍ ମାଲିକମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଆସନ୍ତାକାଲିଠାରୁ ରାଜ୍ୟରେ ଘରୋଇ ବସ୍ ଗୁଡ଼ିକ ଚଳାଚଳ କରିବ ନାହିଁ। ପାର୍ବଣ ସମୟରେ, ପୂଜା ସମୟରେ ବସ୍ ଚଳାଚଳ ବନ୍ଦ ହୋଇଗଲେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, କାରଣ ଟ୍ରେନ୍ ଉପରେ ସବୁ ଜାଗାର ଯାତ୍ରୀ ନିର୍ଭର କରିପାରିବେ ନାହିଁ। ଗାଡ଼ି ଭଡ଼ା କରି, ଟ୍ୟାକ୍ସି କ୍ୟାବ୍ କରି ସମସ୍ତେ ଯିବା ଆସିବା ସମ୍ଭବପର ନୁହେଁ। ଅନେକ ଜିଲ୍ଲା, ଅନେକ ଅଞ୍ଚଳ ବସ୍ ଉପରେ ନିର୍ଭର କରନ୍ତି ଯାତ୍ରୀମାନେ ଗମନାଗମନ ପାଇଁ। ଆଉ ବସ୍ ଯଦି ବନ୍ଦ ହୋଇଯିବ, ପୂଜା ସମୟରେ ସେମାନେ ହଇରାଣ ହରକତ ହୋଇଯିବେ। ରମେଶ ସାହୁ ଜୟପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ବନ୍ଦର ପ୍ରଭାବ କେମିତି ପଡ଼ିବ ଆପଣ ଭାବୁଛନ୍ତି ଯାତ୍ରୀ ପରିବହନ ଉପରେ?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ମୁଁ ଏକ ବାସ୍ତବ ଚିତ୍ର ଆପଣ ଦେଖୁଛି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ହେଉଛି ଜୟପୁର ସହର ଟ୍ରାଫିକ୍ ଛକ ଏବଂ ମୋ ପଛରେ ଅଛି ଘରୋଇ ବସ୍ ମାଲିକ ସଂଘର ଏକ କାଉଣ୍ଟର। ମାନେ ଯଦି କାଉଣ୍ଟର ଚିନ୍ତା କରିବା ତାହେଲେ 4ରୁ 5ଟି ରହିଛି, କିନ୍ତୁ ମୁଖ୍ୟ କାଉଣ୍ଟର ଗୋଟେ ଜାଗାରେ ଅଛି। କିନ୍ତୁ ଆପଣ ଜାଣିଥିବେ, କୋରାପୁଟ ଜିଲ୍ଲାଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କମ୍ୟୁନିକେସନ ପାଇଁ ଟ୍ରେନ୍ର ସୁବିଧା ଏବଂ ବର୍ତ୍ତମାନ ଫ୍ଲାଇଟ୍ ଆସେ, ଫ୍ଲାଇଟ୍ରେ ଯିବା ପାଇଁ ସାହସ ନାହିଁ ଆଦିବାସୀ ଲୋକଙ୍କର ଏବଂ ୟାରି ଭିତରେ ବସ୍ ହିଁ ଏକମାତ୍ର ହିଁ ସେମାନଙ୍କ ପାଇଁ ଭରସା। ଆଉ ୟା ସହିତ ବର୍ତ୍ତମାନ ବି ଟ୍ରେନ୍ କମ୍ୟୁନିକେସନ ମଧ୍ୟ ବନ୍ଦ ରହିଛି, ଯେହେତୁ ମାଟି ଅତାଡ଼ା ଖସିକି ପଡ଼ିଥିବା ଯୋଗୁଁ। କିନ୍ତୁ ସମସ୍ତେ ଏଇ ଘରୋଇ ବସ୍ ଉପରେ ନିର୍ଭର ଏଥିପାଇଁ ଯେ ସରକାର ମଧ୍ୟ ଯେଉଁ ମାନେ ସରକାରୀ ବସ୍ ସେ ତୁଳନାରେ ନାହିଁ ଘରୋଇ ବସ୍ ଯେତିକି ରହିଛି। ଏସବୁ ଭିତରେ ଯେତେବେଳେ ଘରୋଇ ବସ୍ ନିଜର ଦାବିକୁ ନେଇକରି ବନ୍ଦ ଡାକରା ଘୋଷଣା କରିଛି, ପାର୍ବଣ ଋତୁରେ ନାଇଁ ନଥିବା ହଇରାଣ ହେବେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଗାଡ଼ି ଯେଉଁ ଚଳାଚଳ ହେଉଛି, ଇଏ ହେଉଛି ଆଦିବାସୀ ଅଞ୍ଚଳର ଜୀବନଶୈଳୀ, ଇଏ ହେଉଛି ଆଦିବାସୀ ଅଞ୍ଚଳର ପ୍ରମୁଖ ଯାତ୍ରାର ଏକ ମାଧ୍ୟମ। ଆଉ ଏ ମାଧ୍ୟମରେ ହିଁ ସମସ୍ତେ ଯାତାୟାତ କରୁଛନ୍ତି। ଯେତେବେଳେ ଏଇ ଚକ ବନ୍ଦ ହେଇଯିବ ଆଉ ପାର୍ବଣ ଋତୁରେ ନା ଯିଏ ଅନ୍ୟ ଜାଗାକୁ ଯାଇପାରିବ ନା ଆସିପାରିବ। କାରଣ ଆପଣ ଜାଣିଥିବେ, ଜୟପୁର ଦଶହରା ଏଭଳି ଏକ ପାର୍ବଣ ଋତୁ, ସାରା ରାଜ୍ୟରେ ସାରା ଦେଶରେ ମହୀଶୂର ସହିତ ତୁଳନା କରାଯାଉଛି, ଲକ୍ଷାଧିକ ଲୋକଙ୍କ ଭିଡ଼ ରହୁଛି। ଏ ପାର୍ବଣ ଋତୁରେ ହଠାତ୍ ଏଭଳି ବନ୍ଦ ଡାକରା କେଉଁଠି ନା କେଉଁଠି ଚିନ୍ତା ବଢ଼ାଇ ଦେଇଛି। ଟିକେଟ୍ କାଉଣ୍ଟରରେ ଲୋକଙ୍କ ଭିଡ଼ ରହୁଛି, ଅଗ୍ରିମ ଟିକେଟ୍ ନେଇସାରିଛନ୍ତି, ସେମାନେ ଫେରିବା ପାଇଁ ଆସୁଛନ୍ତି, ବାଟ ଖୋଜୁଛନ୍ତି ଯିବା ପାଇଁ। ଫେରିବା ତୁଳନାରେ କେଉଁ ବାଟ ଦିଗେ ଆମେ ଅଧିକା ଯିବୁ, ସେ ତୁଳନାରେ ଗାଡ଼ି ନାହିଁ। ନିଶ୍ଚିତ ଆମ ସହିତ ଏଠିକାର ମାନେ କହିବା ଅବିଭକ୍ତ କୋରାପୁଟ ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘର ଉପଦେଷ୍ଟା ବି ଅଛନ୍ତି। ସେ ଆପଣ ଜାଣିଥିବେ, ଆପଣ ହଠାତ୍ ଏଭଳି ଡାକରା ଦେଲେ, ସପ୍ତାହେ ମଧ୍ୟ ଘୁଚେଇ ପାରିଥାନ୍ତେ, ପାର୍ବଣ ଋତୁରେ ବନ୍ଦ ଡାକରା ଦେବାର କାରଣ କ'ଣ ରହିଲା?
ନା, ଆମେ ହଠାତ୍ ଡାକରା ଦେବାର ଆର ମେଇନ୍ ଉଦ୍ଦେଶ୍ୟ ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ଭୁଲ ଡେସିସନ୍। ଗତ 9 ତାରିଖରେ ଆମର ଗୋଟେ ଡେସିସନ୍ ଫେଡେରେସନ୍ ଆଉ ଗଭର୍ଣ୍ଣମେଣ୍ଟ ସହିତ, ଗଭର୍ଣ୍ଣମେଣ୍ଟ ମାନେ ଆମେ ଜାଣିଛୁ ବି.କେ. ପାଣ୍ଡିଆନ ଯେ 5T ସଚିବ, ସିଏ ନିଜେ ବସିକିରି ସେ କହିଲେ ଯେ ଆମର ଦୁଇଟା ଫେଜ୍ର ଲକ୍ଷ୍ମୀ ଯୋଜନା ଯେଉଁ ଚାଲିବା ପାଇଁ ଲାଗିଛି, ଗୋଟେ ହେଲା ପଞ୍ଚାୟତରୁ ବ୍ଲକକୁ, ଆଉ ଗୋଟେ ହେଲା ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। କିନ୍ତୁ ଏଇଥର ସେ କହିଲେ ଯେ ଆମେ 150 ବସ୍ ଆଣୁଛୁ, ଯେଉଁଟାକି ସରି 1600 ବସ୍ ଆଣୁଛୁ, 1000 ଆମେ ବୁଲେଇବୁ ପଞ୍ଚାୟତରେ, ଆଉ 600 ବସ୍ ଯେଉଁଟା ଅଛି ସେଇଟା ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। କିନ୍ତୁ ସେଇ ଯେଉଁ 600 ବସ୍ଟାକୁ ଲକ୍ଷ୍ମୀ ଯୋଜନାରେ ଯେଉଁଟା ଚଲାଇବା ପାଇଁ ଚାହୁଁଛନ୍ତି, ସେମାନେ କହିଲେ ଯେ ଆମ ସାଥେ କଥାବାର୍ତ୍ତା ହେଇକରି କି ଆମକୁ ସାମିଲ କଲା ପରେ ସେ ଚଲେଇବେ। କିନ୍ତୁ ସେଇ ଜିନିଷ ସେ କଲେ ନାହିଁ, ଯେଉଁଟାକି 9 10 ତାରିଖରେ ଆମର ଷ୍ଟ୍ରାଇକ୍ ଡିକ୍ଲେୟାର କରାହେଇଥିଲା, 9 ତାରିଖରେ ମିଟିଂ ହେଇଥିଲା, ସେ ଲେଖିକିରି ଦେଲେ ନାହିଁ। ତାପରେ ମାଲକାନଗିରିରେ 30 ତାରିଖରେ ପୁରା ଡିଷ୍ଟ୍ରିକ୍ଟ ସାରା ଚଲେଇଲେ। That means government ଆମକୁ ଠେଲି ଦେଉଛି ଯେ ତୁମେ ଷ୍ଟ୍ରାଇକ୍ କରିବା ପାଇଁ।
ଆପଣଙ୍କର କେତେ ଲସ୍, କେତେ ଟିକେଟ୍ ଏମିତି କାଟିଛନ୍ତି ଲସ୍?
କେଉଁ ବିଷୟରେ ଟିକେଟ୍ କହୁଛନ୍ତି?
ଟିକେଟ୍ ଆପଣ ଯେଉଁ କଟା ହେଇଥିଲା ଲସ୍ ହବ ନା ଫେରସ୍ତ କରିବେ?
ଏକ୍ସପ୍ରେସ୍ ଗାଡ଼ିର ବହୁତ ଲସ୍ ହେବ, ଲୋକ ହଇରାଣ ହେବେ, କିଏ ମନା କରୁଛି? କିନ୍ତୁ କ'ଣ ସରକାର ଯେଉଁ ପ୍ରକାର ନୀତି ଆଦର୍ଶ ଅବଲମ୍ବନ କରୁଛନ୍ତି, ସେଗୁଡ଼ା ଜନମାରଣା ନୀତି, ତାଙ୍କେ ହିଁ କରୁଛନ୍ତି ଆମକୁ ଷ୍ଟ୍ରାଇକ୍ କର ବୋଲି। ଏଇଟା
ନିଶ୍ଚିତରେ ଆପଣ ସଂଗ୍ରାମ ଶୁଣିପାରୁଥିଲେ, ଉପଦେଷ୍ଟା ଥିଲେ, କର୍ମଚାରୀ ବି ଅଛନ୍ତି, ଘରେ ବସ୍ ମାଲିକ ସଂଘର ସଭାପତି ବି ଅଛନ୍ତି ଏବଂ ତାଙ୍କର ମାଲିକ ବି ଅଛନ୍ତି। ସମସ୍ତେ ଗୋଟେ କଥା ଶୁଣିଲେ, କୋଉଠି ନା କୋଉଠି ସମସ୍ତେ ୟାର ଭିତରେ ଜାତି ହିଁ ହଇରାଣ ହେବେ ଆଉ ସେଥିପାଇଁ ସରକାର ଦାୟୀ ରହିବେ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।